ଅଧା ଅଧି ହେଇ ସାରିଲାଣି। ୟା ପରେ ଖାଲି ଚାଉମିନ ପଡ଼ିବ। ଆଦି ଆମର ମସଲା ପକାଉଛନ୍ତି। ଚାଉମିନ ଖାଇବା ପାଇଁ ମନା କରିଛନ୍ତି, ସେଇଥିପାଇଁ କି ଇଏ ତାର ବାହାରୁ ନାହିଁ। କାହିଁକି ବାହାରୁ ନାହିଁ? ଆମର ବଡ଼ ରୋଷେଇଆ, ଯିଏକି କେବେ ବି ରୋଷେଇ କରନ୍ତିନି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାଉମିନ ରୋଷେଇ କରୁଛି।
ମାମା ଦେଇ ଆଣିକି ଚାଉମିନ ମସଲା ସବୁ ଏକା ସାଙ୍ଗରେ ମେଞ୍ଚେ ପକାଇଦେଲେ।
ନା, ବେଶୀ ମସଲା।
ଫାଇନାଲି ତାର ଦିନ ଆସିଗଲା, ଚାଉମିନ ୟା ପରେ ପଡ଼ିବ।
ଡାଙ୍ଗା ଡାଙ୍ଗା ଶିବ ଡାଙ୍ଗା।
ସମସ୍ତଙ୍କର ଆଖିରେ ଝାଳ ଆଉ ଓଠରେ ନାଳ ହେଇଗଲାଣି, ତଥାପି।
ଖାଇছি କଇ ତ ବାଇରୁ
ଉଡ଼ି ହଉଛି।
ଏଇ ବ୍ୟକ୍ତି ଜଣକ ଘାଣ୍ଟା ଘାଣ୍ଟି କିଛି ଶିଖିନାହାନ୍ତି, ଖାଲି ପଳେଇ ଆଇଛନ୍ତି, ଚାଉମିନ ସବୁ ବାହାରେ ପକଉଛନ୍ତି।
ରହିଯା ରହିଯା। ଚାଉମିନଟା ଦେଇ ବାଇରେ ପକେଇ।
ଚାଉମିନ ହେଇଗଲା 10 ମିନିଟରେ।
ଗୋଟେ ଛୁଆ ସିଏ ଖାଲି କହୁଛି ମୁଁ ଏଠି ଚାଉମିନ କତିରେ ରହିବି। ଆରେ ତୁ ଟିକେ ଦୂରେଇକି ରହ, ମେଘ ହଉଛି ନା।
पत्नी आने के बाद वो
ମୁଁ ଖାଇନି।
ସେ ପୁରା ଢାଙ୍କି ଘାଣ୍ଟି ଦଉଛି।
ଚାଉମିନ।
ଏବେ ବନ୍ଦ କରିଦେ।